ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ପଢିବା ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେ ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ଆଜିର କ୍ଲାସକୁ ଆମେ ଆଗେ ନେବା। ପ୍ରଥମେ ଆସନ୍ତୁ ଆମେ ଗୁଣନୀୟକ ବିଷୟରେ ଆଲୋଚନା କରିବା। ଗୁଣନୀୟକ କାହାକୁ କୁହାଯାଏ? ଧରାଯାଉ 2ର ଆମେ ଗୁଣନୀୟକ ବାହାର କରିବା। 2ର ଅର୍ଥାତ୍ 2କୁ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 2 ହେଉଛି, ଦେଖିବା। 1 ଗୁଣନ 2 ହେଲା 2, ଅର୍ଥାତ୍ 2ର ଗୁଣନୀୟକ ଗୁଡ଼ିକ ହେଉଛି 1 ଏବଂ 2। ସେମିତି ଦେଖିବା 3। 3ର ଗୁଣନୀୟକ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କଲେ 3 ହେଉଛି? 1 ଗୁଣନ 3 ହେଲେ 3ର ଗୁଣନୀୟକ ଗୁଡ଼ିକ ହେଉଛି 1 ଏବଂ 3 ହେଲା। ସେମିତି 4ର ଗୁଣନୀୟକ ଦେଖିବା। 4 କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 4 ହେଉଛି, ଦେଖିବା। 1 ଗୁଣନ 4, ତାପରେ 2 ଗୁଣନ 2 4 ହେଲା। ହେଲେ 4ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4। ସେମିତି ଦେଖିବା 6ର ଗୁଣନୀୟକ ଗୁଡ଼ିକ କଣ କଣ। 6, 1 ଗୁଣନ 6, ତାପରେ 2 ଗୁଣନ 3। ଦେଖିବା 6ର ଗୁଣନୀୟକ ଗୁଡ଼ିକ ହଉଛି 1, 2, 3, 6। ବୁଝିହେଲା? ଗୁଣନୀୟକ ଆମେ ଜାଣିଲୁ, ଅର୍ଥାତ୍ ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ ସେଇ ସଂଖ୍ୟା ହେଉଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନୀୟକ କହିବା। ସେମିତି 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6। ଏସବୁ ହେଉଛି 6ର ଗୁଣନୀୟକ। ସେମିତି 4ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4। ବୁଝିହେଲା ଗୁଣନୀୟକ? ବର୍ତ୍ତମାନ ଆସନ୍ତୁ ଦେଖିବା ଗୁଣିତକ କାହାକୁ କୁହାଯାଏ। ଦେଖିବା 2ର ପଣକିଆ ଦେଖିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8। ଏମିତି ଯିବ ପଣକିଆ। 2, 4, 6, 8, ତାପରେ ଆସିବ 10, ତାପରେ ଆସିବ 12 ଇତ୍ୟାଦି। ଦୁଇ ପଣକିଆରେ ଏସବୁ ଆସୁଛି। ବୁଝିହେଲା? ହେଲେ ଦୁଇର ଗୁଣିତକ ଗୁଡ଼ିକ କଣ କଣ ହବ? 2, 4, 6, 8, 10, 12 ଇତ୍ୟାଦି। ତାର ଆଉ ଶେଷ ନାହିଁ। ବୁଝିହେଲା? ସେମିତି ଦେଖିବା 3ର ଗୁଣିତକ ଗୁଡ଼ିକ ଦେଖିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15 ଇତ୍ୟାଦି ହେଲା। ଅର୍ଥାତ୍ 3ର ଗୁଣିତକ ଗୁଡ଼ିକ ହେଉଛି 3, 6, 9, 12, 15 ଇତ୍ୟାଦି। ଏସବୁ ହେଉଛି 3ର ଗୁଣିତକ। ବୁଝିହେଲା? କିନ୍ତୁ ଗୁଣନୀୟକ ଗୁଡ଼ିକ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ। ଗୁଣନୀୟକ ଗୁଡ଼ିକ ହେଉଛି ସୀମିତ। ଦେଖିବା 2ର ଗୁଣନୀୟକ ହେଉଛି 1 ଏବଂ 2। ସେମିତି 3ର ଗୁଣନୀୟକ ହେଉଛି 1 ଏବଂ 3। ସେମିତି 4ର ଗୁଣନୀୟକ ହେଉଛି 1, 2, 4। ଏହାର ତିନୋଟି ଗୁଣନୀୟକ। ସେମିତି 6ର ଗୁଣନୀୟକ ଦେଖିବା। 1, 2, 3, 6। ଏ ହେଉଛି ଚାରିଟି ଗୁଣନୀୟକ। ଗୁଣନୀୟକ ଗୁଡ଼ିକ ସୀମିତ ଭାବରେ ଥାଏ, କିନ୍ତୁ ଗୁଣିତକ ଗୁଡ଼ିକ ଅସୀମ, ଅର୍ଥାତ୍ ତାର ଶେଷ ନାହିଁ। ବୁଝିହେଲା? ଫେର ଆଉ ଦେଖିବା, କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଅର୍ଥାତ୍ ସାନ ଗୁଣନୀୟକ।
ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ। 2ର ବୃହତ୍ତମ ଗୁଣନୀୟକ 2, ସେ ନିଜେ। ବୁଝିହେଲା? ଦେଖିବା 3ର କ୍ଷୁଦ୍ରତମ ଗୁଣନୀୟକ ହେଉଛି, ସାନ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି 3, ସେ ନିଜେ। ସେମିତି ଦେଖିବା 4ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି 4। ବୁଝିହେଲା? କ୍ଷୁଦ୍ରତମ କହିଲେ ସାନ, ବୃହତ୍ତମ କହିଲେ ବଡ଼। ହେଲା? ଏଇ ଯୋଉ ଗୁଣିତକ, କ୍ଷୁଦ୍ରତମ ଗୁଣିତକ କେତେ? ସେ ନିଜେ। ଦେଖିବା 2, 2ର କ୍ଷୁଦ୍ରତମ ଗୁଣିତକ ହେଉଛି ସେ ନିଜେ 2, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ବୁଝିହେଲା? ସେମିତି 3ର ଆମେ ଦେଖିବା, କ୍ଷୁଦ୍ରତମ ଗୁଣିତକ ହେଉଛି 3, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ବୁଝିହେଲା? ଆମେ ଏଇ 3 ସହିତ ଯେକୌଣସି ସଂଖ୍ୟା ଯଦି ଆମେ ଗୁଣନ କରିବା, ତାହେଲେ ଆମେ ଗୁଣିତକ ପାଇପାରିବା। ବୁଝିହେଲା? ଏ ଥିଲା କଣ? ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଆମେ ଯେଉଁ ସମ୍ୟକ ଧାରଣା ଥିଲା, ସେ ବିଷୟରେ ଆଲୋଚନା କଲୁ। ଏ ଥିଲା ଆଜିର ବିଷୟବସ୍ତୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ପାରୁ ପର୍ଯ୍ୟନ୍ତ ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ନୂଆ ଏକ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।